ମଦ ସମାଜକୁ ପଥଭ୍ରଷ୍ଟ କରୁଛି। ଅକାଳରେ ଜୀବନ ଯିବା ସହିତ ହସ ଖୁସିର ସଂସାର ଉଜୁଡ଼ି ଯାଉଛି। ବିଭିନ୍ନ ରାଜନୈତିକ ଦଳ ଓ ସାମାଜିକ ସଂଗଠନ ଓଡ଼ିଶାରୁ ମଦ ହଟିବା ପାଇଁ ନାଁ ଧରୁନାହାନ୍ତି। ଏଭଳି ପରିସ୍ଥିତିର ସାମ୍ନା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। ଓଡ଼ିଶାକୁ ମଦମୁକ୍ତ କରିବା ପାଇଁ ଯୁବ ସମ୍ବାଦ ତରଫରୁ ଯୁବ ସମ୍ବାଦ ବାଲେଶ୍ୱର ଜିଲ୍ଲା ସଂଯୋଜକ ବୁଦ୍ଧିରାମ ଜେନାଙ୍କ ନେତୃତ୍ୱରେ ଗତକାଲି ହୋଟେଲ କ୍ୟୁମେରାଇ ମଦମୁକ୍ତି ଅଭିଯାନ ଉଦ୍ଦେଶ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗାଁରୁ ସହର ଯାଏ ଓଡ଼ିଶା ମଦମୁକ୍ତି ପାଇଁ ସଂଗଠନ କରି ସଫଳତା ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ କରିବ ବୋଲି ସଂଗଠନ ତରଫରୁ କୁହାଯାଇଛି। ଏଥିରେ ଜିଲ୍ଲା ଓ ବିଭିନ୍ନ ବ୍ଲକର ସଦସ୍ୟ ଓ କର୍ମକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ।
ବିହାର ସରକାର ମଦ ବନ୍ଦ କଲା ପରେ କେମିତି ତାଙ୍କ ରାଜସ୍ୱ ଚାଲିଛି? କ'ଣ ତାଙ୍କର ରାଜସ୍ୱ ହାନି ହେଇଛି କି? ହେଇନାହିଁ। ତାହେଲେ ବିହାର ସରକାର କେମିତି ମଦ ବନ୍ଦ କରିପାରିଲା? ଆଉ ମଦ ଆପଣ ପଚାରିଲେ ରାଜସ୍ୱ କଥା, ଆଜି ପର୍ଯ୍ୟନ୍ତ କେଉଁ ସରକାର ଆପଣଙ୍କୁ ଜଣେଇଛନ୍ତି କି ମଦରୁ ଯେଉଁ କ୍ଷତି ହେଉଛି? ଯଦି ମଦରୁ ପ୍ରକୃତରେ ରାଜସ୍ୱ ମିଳିଥାନ୍ତା, ତାହେଲେ ବିହାର ସରକାର ବନ୍ଦ କରିଥାନ୍ତାନି। ବିହାର ସରକାର ପ୍ରମାଣ ଦେଲେ ବନ୍ଦ କରିକି। ଆଉ ଆମ ଓଡ଼ିଶା ସରକାର ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରୋଭିଜନ ଆକ୍ଟ ଆଣିଥିଲେ। ଇଏ ସବୁ କ୍ଷୟକ୍ଷତିକୁ ଆକଳନ କରି ପ୍ରୋଭିଜନ ଆକ୍ଟ ଆଣିଥିଲେ। ସେ ଆମ ଓଡ଼ିଶା କ୍ୟାବିନେଟ୍ରେ ପାସ୍ ହେଲା ପରେ ତାକୁ ଆଜି ପର୍ଯ୍ୟନ୍ତ ଫାଇଲ୍ ତଳେ ଚାପି ଦିଆଗଲା। ସେ ଆଇନ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲାଗୁ କରାଗଲା ନାହିଁ?
ତ ଆପଣ ଭାବୁଛନ୍ତି ନବକୃଷ୍ଣ ଚୌଧୁରୀ ଆପଣଙ୍କର ଆଇକନ୍, ଯାହାକୁ ଆପଣଙ୍କ ପାଥେୟ କରି ମଦମୁକ୍ତି ବାହିନୀ ତାକୁ ସପୋର୍ଟ କରୁଛନ୍ତି କ'ଣ?
ଆଜ୍ଞା, ନିଶ୍ଚୟ। କାରଣ ଆପଣ ଦେଖନ୍ତୁ, ସିଏ ମଦରୁ କେତେ କ୍ଷୟକ୍ଷତି ହେଉଛି ବୋଲି ଜାଣିଥିଲେ ବୋଲି ସେ ଏମିତି ଆଇନ ଗୋଟେ ପାରିତ କରିଥିଲେ। ଖାଲି ସିଏ କରିଥିଲେନି, ଆମର ରାଜେନ୍ଦ୍ର ମୁରାରୀ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ସିଏ ବି ଟ୍ୟାକ୍ସ ଚାନ୍ଦ କମିଶନର ଗୋଟେ ଗଠନ କରିଥିଲେ। ଆର କ୍ଷୟକ୍ଷତି ଉପରେ ସିଏ ବି ଆକଳନ କରିକି ଏ ରିପୋର୍ଟ ଦେଇଥିଲେ, ଯଦି ମଦରୁ ଆମକୁ ଟଙ୍କାଟେ ରାଜସ୍ୱ ମିଳୁଛି, ତା ପାଇଁ 100 ଟଙ୍କା କ୍ଷତି ସହିବାକୁ ପଡୁଛି।
ତ ଓଡ଼ିଶା ସରକାର ଆପଣଙ୍କୁ ସେଇଭଳିଆ କିଛି ଯୋଜନା କରୁନାହାନ୍ତି। ଆଉ ଓଡ଼ିଶା ସରକାର କ'ଣ ଭାବୁଛନ୍ତି, କ'ଣ ଠିକ ସରକାର ଇଏ ମଦ ପାଇଁ?
ମୁଁ କହିପାରିବିନି ଓଡ଼ିଶା ସରକାର ଖାଲି ଠିକ୍ ଆଉ ବାକି ସରକାର ଭୁଲ। ଯଦି ମୁଁ ଓଡ଼ିଶା ସରକାରକୁ ଦୋଷ ଦେଉଛି, କାଲି ଓଡ଼ିଶା ସରକାର ଯଦି ଗାଦିଚ୍ୟୁତ ହେଉଛନ୍ତି, କାଲି ବିଜେପି କି ବିଜେଡି ଯଦି ଆସିବ, କଂଗ୍ରେସ ଆସିବ, ତାହେଲେ ସିଏ କ'ଣ ମଦ ବନ୍ଦ କରିଦେବ? ଯଦି ବନ୍ଦ କରିଥାନ୍ତା, ଆଜି ବିଜେପି ସରକାର ବହୁମତରେ ଜିତିଛି, ତାହେଲେ କାହିଁକି ସିଏ ମଦ ବନ୍ଦ କରିପାରୁନି ଯେଉଁ ରାଜ୍ୟରେ ସେ ଜିତିଛି? ଆଉ କଂଗ୍ରେସ ଏତେ ଦିନ ଶାସନ ଆମର ପ୍ରୟାସ, ଆମେ ଏଇ ସଂଗଠନ ଗାଁରୁ ବନେଇବା।
ଆପଣଙ୍କର ପ୍ରୟାସ କ'ଣ?
ଆଉ ଯିଏ ସରକାରଟା ଏହାକୁ ପରମିସନ ଦେଉଛି, ମଦ ବିକିବା ପାଇଁ ଲାଇସେନ୍ସ ଦେଉଛି, ସେଇ ସରକାରଙ୍କ ଘରେ ଆମେ ଆନ୍ଦୋଳନ କରିବା ଆଉ ମଦ ବନ୍ଦ କରିବା ପାଇଁ ଆମର ଦାବି।
ଆଉ କିଛି?
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।